ଶୁଭ ଗର୍ଭବତୀ ଅଛି ବୋଲି ଘରେ ଗୋଟେ ପୂଜାର ଆୟୋଜନ ହୋଇଛି। ସେ ପୂଜାରେ ଶୁଭ ଗର୍ଭରେ ଥିବା ଛୁଆକୁ ଆଶୀର୍ବାଦ ମିଳିବ। ତୁ ଯଦି ସେ ପୂଜାରେ ବିଘ୍ନ ଘଟେଇ ପାରିବୁ, ତାହେଲେ ଭାବିନେ ତୋ ବିଜୟକୁ କେହି ବି ଅଟକେଇ ପାରିବେନି।
ମ୍ୟାଡ଼ାମ, ମ୍ୟାଡ଼ାମ, ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଛି।
କ'ଣ ହେଇଛି?
ଆପଣ ଶୀଘ୍ର ମୁହଁରୁ ମାସ୍କ ବାହାର କରନ୍ତୁ ଆଉ ଶୀଘ୍ର ଏ ଘର ଛାଡ଼ି ଚାଲିଯାଆନ୍ତୁ।
ହ୍ୱାଟ୍? କ'ଣ ଏମିତି ପାଗଳଙ୍କ ଭଳି ଗପୁଛ? ମୁଁ ତମକୁ ଆନନ୍ଦ, ଜଗନ ଆଉ ସମର ବିଷୟରେ ଖବର ନେବାକୁ ପଠେଇଥିଲି। କ'ଣ ହେଇଛି ସିଧା ସିଧା କୁହ।
ମ୍ୟାଡ଼ାମ, ଆନନ୍ଦ ଏବେ ଖୁବ୍ ଆନନ୍ଦରେ ଅଛି, କିନ୍ତୁ ଆପଣଙ୍କ ହାତରେ ହ୍ୟାଣ୍ଡକପ୍ ପକାଇ ଦେଇଛି।
କହିଲି ନା, ଯାହା କହିବାର କଥା ସିଧା ସିଧା କୁହ ବୋଲି।
ସିଧା ସିଧା କହିବାକୁ ଗଲେ ଆନନ୍ଦ ଆପଣଙ୍କୁ ଧୋକା ଦେଇଛି। ସେ ଆନନ୍ଦ ଜଗନ ଆଉ ସମରକୁ ମାରିନି, ସେ ଦୁଇ ଜଣ ଏବେ ବି ବଞ୍ଚିଛନ୍ତି। ଖାଲି ବଞ୍ଚି ନାହାନ୍ତି, ରେଜିଷ୍ଟର ଅଫିସ ଯାଇ ତାଙ୍କର ଷ୍ଟେଟମେଣ୍ଟ ବି ଦେଇଛନ୍ତି। ଆଉ ସେଥିପାଇଁ ଆପଣଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ବାହାରି ସାରିଛି। ଆଉ ଏ ଖବର ସାରା ସହରରେ ସ୍ପ୍ରେଡ୍ ହେଇସାରିଲାଣି।
ଧୋକା ପୁଣି ରିଚା ସାଙ୍ଗରେ?
ମ୍ୟାଡ଼ାମ, ଆଉ ଲେଟ୍ କରନ୍ତୁନି, ପୋଲିସ ଆସିବା ଆଗରୁ ଏ ଜାଗା ଛାଡ଼ି ଚାଲିଯାଆନ୍ତୁ।
ଗୁରୁଜୀ, ଆମ ଛୁଆର କିଛି ବି କ୍ଷତି ହଉ, ଆମେ ଏକଥା ହବାକୁ ଦବୁନି। ଆମେ ଏକଥା ସ୍ୱପ୍ନରେ ବି ଭାବି ପାରିବୁନି।
ହଁ ଗୁରୁଜୀ, ଲକ୍ଷ୍ମୀଙ୍କ ଗର୍ଭରେ ଥିବା ଛୁଆ ପାଇଁ ଆମକୁ ଯେତେ କଷ୍ଟ ସହିବାକୁ ପଡ଼ିବ ନା, ଆମେ ତାକୁ ସହିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ତାକୁ ଆମେ ଏ ଦୁନିଆର ଆଲୋକ ଦେଖାଇବା ପାଇଁ ଚାହୁଁଛୁ।
ମୁଁ ବି ତମମାନଙ୍କ କଥାରେ ସହମତ। ମୁଁ ବି ତ ଏହା ଚାହୁଁଛି।
ଗୁରୁଜୀ, ମୋ ମନକୁ ଗୋଟେ କଥା ଆସୁଛି। ମୋ ଗର୍ଭରେ ଥିବା ଛୁଆ ଜନ୍ମ ନେବା ପରେ ଆମେ ଚାରିଜଣ କ'ଣ ଏକାଠି ଖୁସିରେ ରହିପାରିବୁନି? ମୁଁ, ଅକ୍ଷୟ ବାବୁ, ଆମ ଆଦ୍ୟା ଆଉ କୁନି ବେବି।
ବେଳେବେଳେ ସ୍ଥାନ ପରିବର୍ତ୍ତନ ଦ୍ୱାରା ଭାଗ୍ୟରେ ବି ପରିବର୍ତ୍ତନର ସମ୍ଭାବନା ରହିଥାଏ। ସେଥିପାଇଁ ଉତ୍ତର ପୂର୍ବ ଦିଗକୁ ଯିବା ତମ ପାଇଁ ଶୁଭଙ୍କର ହେବ।
ଉତ୍ତର ପୂର୍ବ ଦିଗକୁ?
ହଁ, ଉତ୍ତର ପୂର୍ବ ଦିଗକୁ ଯିବା ଦ୍ୱାରା ତମ ଦୁଇ ଜଣକୁ ଦୁଇ ପ୍ରକାର ଲାଭ ମିଳିପାରେ। ପ୍ରଥମରେ ରିଚାଠୁ ତମ ଦୁଇ ଜଣଙ୍କୁ ସୁରକ୍ଷିତ ମିଳିପାରେ। ଦ୍ୱିତୀୟରେ ମା ତାରିଣୀ ଆଉ ପ୍ରଭୁ ଜଗନ୍ନାଥଙ୍କୁ ଯଦି ଚାହାନ୍ତି, ସ୍ଥାନ ପରିବର୍ତ୍ତନ ଦ୍ୱାରା ତମ ଦୁଇ ଜଣଙ୍କ ଭାଗ୍ୟରେ ବି ପରିବର୍ତ୍ତନ ହେଇପାରେ। କିଏ ଜାଣେ, ସବୁ କୁଶଳ ମଙ୍ଗଳ ବି ହେଇପାରେ।
ଆପଣ ସତ କହୁଛନ୍ତି ଗୁରୁଜୀ?
ଅବଶ୍ୟ।
ଗୁରୁଜୀ, ଉତ୍ତର ପୂର୍ବ ମାନେ ନର୍ଥ ଇଷ୍ଟ, କିନ୍ତୁ ସେଠି ତ ଘଞ୍ଚ ଜଙ୍ଗଲ ଏରିଆ।
ହଁ।
ଲକ୍ଷ୍ମୀଙ୍କର ଏଇ ଅବସ୍ଥାରେ ଜଙ୍ଗଲ ଏରିଆରେ।
କିଛି ଅସୁବିଧା ନାହିଁ ଅକ୍ଷୟ ବାବୁ। ପ୍ରକୃତି ଆମ ମା, ଆଉ ଆମ ମାଙ୍କ କୋଳରେ ଆମେ ଆରାମରେ ରହିପାରିବା। କିଛି ବି ଅସୁବିଧା ହେବନି। ମୁଁ ଏଥିପାଇଁ ପ୍ରସ୍ତୁତ ଅଛି ଗୁରୁଜୀ।
ଏବେ ଆଉ କାଳ ବିଳମ୍ବ ନ କରି ଶୀଘ୍ର ବାହାରିଯାଅ। ହଁ, ଆଉ ଭାବିନେବ ଇଏ ହେଉଛି ତମ ଦୁଇ ଜଣଙ୍କ ପାଇଁ ଅଜ୍ଞାତବାସ। ଯେମିତି ପଞ୍ଚୁ ପାଣ୍ଡବ ଗୋଟାଏ ବର୍ଷ ଅଜ୍ଞାତବାସ କରିଥିଲେ, ଠିକ୍ ସେମିତି।
ଅଜ୍ଞାତବାସ?
ହଁ, ଅଜ୍ଞାତବାସ। ଏ କଷ୍ଟ ତ ତମ ଦୁଇ ଜଣଙ୍କୁ ସହିବାକୁ ପଡ଼ିବ।
ଆଜ୍ଞା ଗୁରୁଜୀ, ମୁଁ ମୋ ଗର୍ଭରେ ଥିବା ଛୁଆ ପାଇଁ କିଛି ବି କରିପାରିବି।
ଠିକ୍ ଅଛି ଗୁରୁଜୀ, ଯଦି ଲକ୍ଷ୍ମୀ ଏଥିରେ ରାଜି ଅଛନ୍ତି ତାହେଲେ ମୁଁ ବି ରାଜି ଅଛି। ଜେଜେମା, ଗୁରୁଜୀ ଏମିତି କରିବା ପାଇଁ ଆଦେଶ ଦେଇଛନ୍ତି।
ଠିକ୍ ଅଛି ଅକ୍ଷୟ, ଏବେ ତମମାନଙ୍କୁ ମୁଁ ଅଟକାଇବାକୁ ଚାହୁଁନି। ଯେଉଁଥିରେ ତମର ଆଉ ତମ ଛୁଆର ତା ଭବିଷ୍ୟତର ସୁରକ୍ଷା ଅଛି, ତମେମାନେ ଘର ଛାଡ଼ି ଯାଅନି ବୋଲି
ମୁଁ କେମିତି କହିପାରିବି?
ଏବେ ତମେ ତିନି ଜଣ ଅଜ୍ଞାତବାସକୁ ଯାଅ। ଶୁଭ, ତୁ ଗର୍ଭବତୀ ଅଛୁ ବୋଲି ମୁଁ ଘରେ ଗୋଟେ ଛୋଟ ପୂଜା ରଖିଛି, ଯାହାଫଳରେ ତୋ ଛୁଆକୁ ସମସ୍ତଙ୍କର ଆଶୀର୍ବାଦ ମିଳିବ।
ଆଉ ତାପରେ ତମମାନେ ଚାଲିଯିବ।
ଅକ୍ଷୟ ବାବୁ, ଜେଜେମା କହୁଛନ୍ତି ଯେତେବେଳେ ଆମେ ତାଙ୍କ ମନ ଦୁଃଖ କରି ଯାଇପାରିବାନି। ଆମେ କାଲି ସକାଳେ ବାହାରିଥାନ୍ତେ, ଦ୍ୱିପହରେ ବାହାରିଯିବା।
ମା, ଏଇ ପୂଜାରେ କ'ଣ ହବ?
ଆଦ୍ୟା, ଏ ପୂଜାରେ ବଡ଼ ଭଉଣୀକୁ ଖୁସିରେ ନାଚିବାକୁ ହବ, ଆଉ ତାପରେ ତୋ ମା ଗର୍ଭରେ ଥିବା ଛୁଆକୁ ସମସ୍ତେ ଆଶୀର୍ବାଦ କରିବେ।
ତାହେଲେ ତ ବହୁତ ମଜା ଆସିବ।
ଓକେ ଓକେ, ଏସବୁ ତ ଠିକ୍ ଅଛି, ହେଲେ ଭାଇ ତମମାନେ କେଉଁ ଜାଗାକୁ ଯିବ ସେଇଟା କୁହ, ମୁଁ ସେଠି ସବୁକିଛି ବ୍ୟବସ୍ଥା କରିଦେବି।
ନାଇଁ ନିଲେଶ, ଗୁରୁଜୀଙ୍କ କହିବା ଅନୁସାରେ ଆମେ ଅଜ୍ଞାତବାସକୁ ଯାଉଛୁ। କହିଦେଲେ ଅଜ୍ଞାତବାସ ବୋଲେ ଆଉ କିଛି ବି ରହିବନି। ଜେଜେମା, କାଲିର ରସମ ପାଇଁ ତମେ ସବୁକିଛି ରେଡ଼ି କର। ଆଉ ନିଲେଶ, ତୁ ଜେଜେମାଙ୍କୁ ହେଲ୍ପ କର। ଓକେ?
ଓକେ।
ନେଇକି ଚାଲ।
ଆଜି ତୋର ଇଏ କି ଅବସ୍ଥା ରିଚା? ଯିଏ ଅନ୍ୟକୁ ଡରଉଥିଲା ସିଏ ଆଜି ନିଜ ଛାଇକୁ ଦେଖିକି ଡରୁଛି। ଡରିବା ଲୁଚିବା ସଲ୍ୟୁସନ୍ ନୁହଁ ରିଚା, ତତେ କିଛି ଗୋଟେ କରିବାକୁ ପଡ଼ିବ। କିଏ?
ମୁଁ ତନ୍ତ୍ର ସାଧିକା।
Thank ଗଡ୍, ମୁଁ ତ ପୁରା ଡରି ଯାଇଥିଲି।
ମନରୁ ଡରକୁ ବାହାର କର ରିଚା। ଯିଏ ଡରିଯାଏ ସିଏ ମରିଯାଏ। ତୁ ହୁଏତ ଏ ଖବର ପାଇନଥିବୁ, ଅକ୍ଷୟ ପଟ୍ଟନାୟକ ତା ସ୍ତ୍ରୀ ଶୁଭକୁ ନେଇ ଅଜ୍ଞାତବାସରେ ଯାଉଛି। ଆଉ ହଁ, ଶୁଭ ଗର୍ଭବତୀ ଅଛି ବୋଲି ଘରେ ଗୋଟେ ପୂଜାର ଆୟୋଜନ ହୋଇଛି। ସେ ପୂଜାରେ ଶୁଭ ଗର୍ଭରେ ଥିବା ଛୁଆକୁ ଆଶୀର୍ବାଦ ମିଳିବ। ତୁ ଯଦି ସେ ପୂଜାରେ ବିଘ୍ନ ଘଟେଇ ପାରିବୁ ତାହେଲେ ଭାବିନେ ତୋ ବିଜୟକୁ କେହି ବି ଅଟକେଇ ପାରିବେନି।
ଜୀବନ ସହିତ ଖେଳିବାକୁ ପଡ଼ିଲେ ବି ମୁଁ ଖେଳିବାକୁ ପ୍ରସ୍ତୁତ ଅଛି। କାଲି ମୁଁ ସେ ପୂଜାରେ ନିଶ୍ଚୟ ବିଘ୍ନ ଘଟେଇବି।